ଗୋଆ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କ ସପକ୍ଷରେ ମତ ଦେଇଛନ୍ତି 20 ବିଧାୟକ। 40 ଆସନ ବିଶିଷ୍ଟ ବିଧାନସଭାରେ ଉପସ୍ଥିତ ଥିଲେ 36 ବିଧାୟକ। ସୋମବାର ରାତିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ସାୱନ୍ତ। ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ଲଗ ଲେଖି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, 2014ର ଜନାଦେଶ ଐତିହାସିକ ଥିଲା। ପରିବାରବାଦକୁ ବିରୋଧ କରି ଏହା ଥିଲା ଜନତାଙ୍କ ମତ। ପ୍ରଥମ ଥର ପାଇଁ ପରିବାରବାଦକୁ ବିରୋଧୀ ଦଳକୁ ମିଳିଥିଲା ପୂର୍ଣ୍ଣ ବହୁମତ। ବଂଶବାଦ ରାଜନୀତି ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଅନେକ ଅନୁଷ୍ଠାନ। ଏହି 5 ବର୍ଷ ଭିତରେ ସ୍ୱଚ୍ଛତାର ପରିସର 38%ରୁ ବଢ଼ି 98% ହୋଇଛି। ଆମ ପାଇଁ ପ୍ରଥମେ ଭାରତ, ତାପରେ ପରିବାର। କଂଗ୍ରେସ ଅନେକ ଥର ଅନେକ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିଛି। ଏପରିକି କୋର୍ଟକୁ ଅବମାନନା ମାମଲାରେ କଂଗ୍ରେସ ସବୁଠାରୁ ଆଗରେ। ୟୁପିଏ ଅମଳରେ CBI Congress bureau of investigation ହୋଇ ରହିଯାଇଥିଲା।
कहा प्रधानमंत्री जी ने, वंशवाद जितना भाजपा में है कहीं और नहीं है। संघ परिवार का वंशवाद है, कोई पद नहीं मिल सकता जब तक वो संघ परिवार को बिलोंग नहीं करता हो, चाहे वो गोवा के चीफ मिनिस्टर हों, चाहे हमारे प्रधानमंत्री जी हों। जब तक संघ परिवार का थापा नहीं लगेगा ना, छाप नहीं लगेगी ना, तब तक वो कोई पद पे बैठ नहीं सकता। इससे बड़ा वंशवाद क्या हो सकता है? कहीं भी देखो, जो सबसे इम्पोर्टेंट पोर्टफोलियोज हैं इस सरकार में या राज्य सरकारों में, वो सब संघ के लोगों को दिए हुए हैं, ठीक है ना। और आप उत्तर प्रदेश में देख लो क्या हो रहा है। तो कहने का मतलब यह है कि सबसे बड़ा वंशवाद संघ में है और भाजपा में है। और सही कह रहे हैं मोदी जी, इन्होंने ही इस देश को बर्बाद किया है और बर्बाद करने जा रहे हैं।
ସେପଟେ ପ୍ରଧାନମନ୍ତ୍ରୀଙ୍କ ବ୍ଲଗ ନେଇ ଜବାବ ରଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କାଶୀ ଯିବା ପୂର୍ବରୁ ମିର୍ଜାପୁରରେ ଏହାର ଜବାବ ଦେଇଛନ୍ତି ପ୍ରିୟଙ୍କା। ସେ କହିଛନ୍ତି, ଆମକୁ ଯେତେ ବିରୋଧ କରାଯିବ ଆମେ ସେତେ ଶକ୍ତିର ସହ ଲଢ଼େଇ କରିବୁ। ଆମେ ଡରିବୁ ନାହିଁ। ପ୍ରଧାନମନ୍ତ୍ରୀ ଆମ ଉପରେ ଆକ୍ରମଣ କଲେ ଆମେ ତାର ସାମ୍ନା କରିବୁ।
Systematically attacked every institution in this country for the last 5 years, including the institution of which all of you are a part. You are aware of it better than I am aware of it. So I think the Prime Minister should stop thinking that people are fools and understand that they see through all this. बिल्कुल डरते नहीं हैं, वो चाहे कुछ भी करें, हमें जितना प्रताड़ित करें, हम डरते नहीं हैं। हम उनके खिलाफ लड़ते रहेंगे, जितना हमें करेंगे उतनी।
ଉତ୍ତରପ୍ରଦେଶ ଗସ୍ତରେ ଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତର ଆଜି ଶେଷ ଦିନ। ଆଜି ମୋଦିଙ୍କ ଗଡ଼ କାଶୀ ଗସ୍ତ କରିବେ ପ୍ରିୟଙ୍କା। ପ୍ରିୟଙ୍କା ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବାସଭବନ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର କାର୍ଯ୍ୟକ୍ରମ ଅଛି। ତାପରେ ଅସିଘାଟରେ ଆୟୋଜିତ କର୍ମୀଙ୍କ ସମ୍ମିଳନୀକୁ ସମ୍ବୋଧନ କରିବେ। ଅସିଘାଟରୁ ଜଳମାର୍ଗ ଦେଇ ଦଶାଶ୍ୱମେଧ ଘାଟକୁ ଯାଇ ଗଙ୍ଗା ପୂଜା ତଥା ବାବା ବିଶ୍ୱନାଥଙ୍କ ଦର୍ଶନ କରିବେ। 2019 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛିଟା ଦିନ ବାକି ରହିଛି। ସବୁ ପାର୍ଟି ପରି ବିଜେପି ମଧ୍ୟ ତାର ପ୍ରଚାର ଅଭିଯାନକୁ ତୀବ୍ରତର କରୁଛି। ଏହି କ୍ରମରେ ଆଉ କିଛି ସମୟ ପରେ ଅଡିଓ ବ୍ରିଜ୍ ଟେକ୍ନୋଲୋଜି ଜରିଆରେ ସମଗ୍ର ଦେଶର 25 ଲକ୍ଷ ଚୌକିଦାରଙ୍କୁ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତରଫରୁ ମେ ଭି ଚୌକିଦାର କଲର ଟ୍ୟୁନ୍ ଲଞ୍ଚ କରାଯାଇଛି। ଏହି ଟ୍ୟୁନ୍କୁ ବିଭିନ୍ନ ସେଲୁଲାର ନେଟୱାର୍କର ଗ୍ରାହକମାନେ ଆକ୍ସେସ୍ ଏବଂ ଡାଉନଲୋଡ୍ କରିପାରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୌକିଦାର ଯୋଗ କରିବା ପରେ ଶନିବାର ଦିନ ପାର୍ଟି ମେ ଭି ଚୌକିଦାର ଅଭିଯାନ ଆରମ୍ଭ କରିଥିଲା। ଦଳର ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ଦଳର କେତେକ ନେତା ଏହାକୁ ଅନୁସରଣ କରି ମାଇକ୍ରୋ ବ୍ଲଗ ସାଇଟ୍ରେ ସେମାନଙ୍କ ନାମ ସହ ଚୌକିଦାର ଯୋଗ କରିଛନ୍ତି। ମାର୍ଚ୍ଚ 31 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ 500ଟି ସ୍ଥାନର ନିରାପତ୍ତା କର୍ମଚାରୀମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଅଭିଭାଷଣ ଦେବେ।